ଧାନଗଦାରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର। 30,000 ଟଙ୍କାର ଧାନ ଜଳିପୋଡ଼ି ପାଉଁଶ। ବୀରମହାରାଜପୁର ବ୍ଲକ ସୁବଳା ଥାନା ଅନ୍ତର୍ଗତ କେଲେଙ୍ଗା ଗ୍ରାମର ନିରଞ୍ଜନ ପଣ୍ଡା ରାସ୍ତାକଡ଼ କ୍ଷେତରୁ ଧାନ ଅମଳ କରି ବେଙ୍ଗଳା କରି ରଖିଥିବା ବେଳେ ଭୋର ସକାଳୁ କେହି ଜଣେ ଦୁର୍ବୃତ୍ତ ଆସି ଧାନ ଖଳାରେ ନିଆଁ ଲଗାଇ ଫେରାର ମାରିଥିବା ଶୁଣିବାକୁ ମିଳିଛି। ଶ୍ରୀ ପଣ୍ଡା ଘଟଣାସ୍ଥଳକୁ ଯାଇ ଦେଖନ୍ତି ତ ତାଙ୍କ ଧାନ ଖଳାଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଖବର ପାଇ ବୀରମହାରାଜପୁର ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଶତଚେଷ୍ଟା କରିଥିଲେ ବି ଧାନଗୁଡ଼ିକୁ ରକ୍ଷା କରିପାରିନଥିଲେ। ତେବେ ଶ୍ରୀ ପଣ୍ଡାଙ୍କ କହିବା ଅନୁସାରେ ସେଇଟା ଅଧା ଏକର ଜମିର ଅମଳ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଟଙ୍କା ହେବ। ତେବେ ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ଚାଷୀ ଶ୍ରୀ ପଣ୍ଡା। ସୁବର୍ଣ୍ଣପୁରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।